ଝିଅ, ଟିକେ କହିବୁ ଏ ମେଡିସିନ ମୁଁ କେତେବେଳେ କେତେବେଳେ ଖାଇବି? ହଉ ଦେ। ଏଇଟା ସକାଳେ, ଏଇଟା ଦିପହରେ, ଆଉ ଏଇଟା ରାତିରେ। ନେ, ଖାଇଦେବୁ ହେଲା। ଠିକ ଅଛି। ଝିଅ, ଏଥିରେ ଦିପହର ମେଡିସିନ କୋଉଟା ଥିଲା? ମମି, ତୋର ମନେ ରହୁନି। ଏଇଟା ତୁ ଦିପହରେ ଖାଇବୁ, ବୁଝିଲୁ? ଆରେ, ମୁଁ ତ ପୁଣି ଭୁଲିଗଲି ରାତିରେ କୋଉ ମେଡିସିନ ଖାଇବି। ଝିଅ, ଆଉଥରେ ଟିକେ କହିଦବୁ ରାତିରେ ମୁଁ କୋଉ ମେଡିସିନ ଖାଇବି? ଆରେ ମା, ସକାଳୁ ତୁ ମୋ ମୁଣ୍ଡ ଖରାପ କରିସାରିଲୁଣୁ। ତୋର କଣ କିଛି ମନେ ପଡୁନି ନା କଣ? ତୋର ଯାହା ଖାଇବା କଥା ତୁ ତୋର ଖା, ମତେ ଆଉ ତୁ କହନି। ଝିଅ, ତୁ ଛୋଟବେଳେ 100 ଥର ପଚାରୁଥିଲୁ ଆଉ ମୁଁ ତତେ 100 ଥର କହୁଥିଲି, କିନ୍ତୁ ଏବେ ମୁଁ ତତେ ଦି ଚାରି ଥର ପଚାରିଲେ ତୁ ବିରକ୍ତ ହେଇଯାଉଛୁ। ମମି, ମତେ କ୍ଷମା କରିଦେ। ମୁଁ ଏବେ ବୁଝିପାରିଲି କି ମୁଁ ଭୁଲ କରିଥିଲି।